ଏଟା କିଏ? କ'ଣ ଇଏ ପିନ୍ଧିଛି? କାହାର ମାସି ଡ୍ରେସ୍? ମାସି ଡ୍ରେସ୍ ପିନ୍ଧିଛୁ କି? ବଢ଼ିଆ ସୁନ୍ଦରୀ ଦେଖାଯାଉଛି ମୋ ଧନ। ଆଉ ମୋ ଧନ ଆଜି ପୁରା ଝିଅଟେ, ନାଇଟି ପିନ୍ଧିଲା।
ସାଇଜ କରିଦେବା।
ମିଡି ପିନ୍ଧିଲା ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସୁନ୍ଦରୀ, ପୁରା ସୁନ୍ଦରୀ ଝିଅଟେ।
ଧନ, ଧନ ଚୁଟି ନାହିଁ ଧନର, ନହେଲେ ଗୋଟେ ଜଟ କରିଦେଇଥାନ୍ତେ।
ସୁନ୍ଦରୀ ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସୋୟାବିନ୍ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ମାନେ ମନରୁ ଭଲ ଅଛି, କିନ୍ତୁ ଦେହ ଟିକେ ମାନେ ସ୍ଲାଇଟ୍ ଭଲ ନାହିଁ। ମାନେ ସକାଳୁ ଆଜି ମୋର ଟିକେ ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ଅବସ୍ଥା ଖରାପ ହେଇଥିଲା। ମାନେ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା, ଆଉ ମୁଁ ଏବେ ହିଁ ଗାଧୋଇକି ଆସିଲି ଠାକୁର ପୂଜା ସାରିକି। ଆଉ ସକାଳୁ ଆକ୍ଚୁଆଲି କ'ଣ ହେଲା କି ପୁରା ଗ୍ୟାସ୍ ହେବାର ରିଜନ୍ ହେଉଛି, କାଲି ଦେଖିଥିବେ, କାଲିର ଭିଡ଼ିଓରେ ମୁଁ ବନେଇଥିଲି କାକରା। ତ ସେ କାକରା ରାତିରେ ଖାଇଥିଲି, ତେଲ ଜିନିଷ, ସିଏ ବି ତେଲ ଛଣା ଜିନିଷ। ମୁଁ ବେଶୀ ତେଲ ଛଣାଛଣି ଖାଏନି, ମୋର ଗ୍ୟାସ୍ ହେଇଯାଏ ଖିଆ ତାକୁ ଖାଇଲେ। ତ ମାନେ ଆଗରୁ ଦିନ ଥିଲା ମୁଁ ବହୁତ ଖାଉଥିଲି ଏସବୁ, ଯେତେବେଳେ ମାନେ ଜବ୍ କରୁଥିଲି ବାହାଘର ଆଗରୁ, ରୋଷେଇ କରିପାରେନି, ଏଇଗୁଡ଼ା ହିଁ ଖାଏ। ତ ସେତେବେଳେ ମୋର ସିଭିଅର୍ ଗ୍ୟାସ୍ ହୁଏ। ବାହାଘର ପରେ ଏସବୁ ଛାଡ଼ି ଦେଇଥିଲି। ତ କାଲି ଖାଇଛି, ସିଭିଅର୍ ଗ୍ୟାସ୍ ମୋର। ଆଜି ସକାଳୁ ମାନେ ତାକୁ ତ ଯାହା ଖାଇଥିଲି, ସକାଳୁ କ'ଣ ହେଲା କି ମୁଁ ଖାଲି ପେଟରେ ପାଣି ବି ପିଇନି, ଅମୁଲ ଚା ପିଇଦେଲି, ସିଭିଅର୍ ଗ୍ୟାସ୍, ମୁଣ୍ଡ ବିନ୍ଧା ହେଇ ଗ୍ୟାସ୍। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ମୁଁ ଗାଧୋଇକି ଠାକୁର ପୂଜା ସାରିକି ଆସିଲି, ଆଉ ଏବେ ଟିକେ ଭଲ ଲାଗୁଛି। ସକାଳୁ ଗାଧୋଇବା ଆଗରୁ ଉପମା ବନେଇ ଦେଇଥିଲି, ଏବେ ଯିବି ଉପମା ଖାଇବି। ମାନେ ବିଶ୍ୱାସ କରିବେନି, ଦିନ ଥିଲା ଘରେ, ମାନେ ଛୋଟବେଳେ ଉପମା ମୁଁ ଛୁଏଁନି, ଦେଖିଲେ ଚିଡ଼େ। କିନ୍ତୁ ଏମିତି ବି ଦିନ ଆସିଲା ମୋ ଲାଇଫ୍ରେ, ମୁଁ ମାନେ ବୋଧେ ସପ୍ତାହକୁ 4ରୁ 5 ଦିନ ଉପମା ହିଁ ବନାଇ ଖାଏ। ମାନେ ମୁଁ କହୁଛି ଯେତେବେଳେ ମୁଁ ଜବ୍ କରୁଥିଲି ସେଇ ଟାଇମ୍ର କଥା। ତ ମୋତେ ଟାଇମ୍ ନଥାଏ, ଟାଇମ୍ର ମାନେ ଅଭାବ ଥାଏ ମୋ ପାଖରେ। ତ ମୁଁ ସକାଳୁ ଉଠେ, 5ଟାରୁ ଉଠେ। ମୋର ସକାଳ 6:30ରେ ସ୍କୁଲ ଥାଏ। ମୁଁ ସକାଳ 6ଟାରେ ଉଠିକି, ସରି, 5ଟାରେ ଉଠିକି ଗାଧେଇକି ଖାଇକି ଅଳ୍ପ ଟିକେ କ'ଣ ଚା ହଉ କି ହର୍ଲିକ୍ସ ବିସ୍କୁଟ୍ ଏମିତି କ'ଣ ଟିକେ ଖାଇଦେଇକି ସ୍କୁଲ ଯାଏ। 6ଟାରେ ବାହାରିକି ଯାଏ। ମୁଁ ସେତେବେଳେ 2 କିଲୋମିଟର ମୁଁ ଚାଲିକି ଯାଏ ସ୍କୁଲ। ତ କ'ଣ ହୁଏ ନା, ସ୍କୁଲ ଯାଏ 6:30ରେ, ମୋତେ ସ୍କୁଲରେ ପହଞ୍ଚାଇଥାଏ। ପୁଣି ଆସେ ମୁଁ 12, 12:30ରେ ସ୍କୁଲ ଛୁଟି ହୁଏ। ରୁମ୍ରେ ଆସି ପହଞ୍ଚିଲା ବେଳକୁ 1:10-15 ହେଇଯାଇଥାଏ ଖରାରେ। ତ ଯାହା ହେଲେ ଟିକେ କ'ଣ ଖାଇଦେଇକି, ଭୋକ ଲାଗୁଥିବ, କ'ଣ ଟିକେ କରିକି ଖାଇଦେଇ, ପଖାଳ ହଉ କି ତା ସାଙ୍ଗରେ କେବଳ ଏଇ ଅଣ୍ଡା ଭୁଜିଆ, ଏମିତି କ'ଣ ଟିକେ ଖାଇଦେଇକି ତାପରେ ମୋର ସବୁ ଟ୍ୟୁସନ୍ ଥାଏ, ମୁଁ ଟ୍ୟୁସନ୍ ପଢ଼େଇବାକୁ ପଳାଏ। ତ ଏମିତି ସନ୍ଧ୍ୟାବେଳେ ଯେତେବେଳେ ଖରାବେଳେ ମୋର ଲଞ୍ଚଟା ଠିକ୍ଠାକ୍ ନଥିବ, ତ ମୋ ପୁଅ ପଳେଇ ଆଇଲା, ଡିଷ୍ଟର୍ବ କଲା। ହଁ, ମୁଁ କେଉଁଠି କହୁଥିଲି, ଯଦି ଲଞ୍ଚ ଠିକ୍ଠାକ୍ ନଥିବ ଖାଇବା, ତ ଭୋକ ହିଁ ଓଭିୟସ୍ ଲାଗିବ, ପଢ଼ିବା ମଝିରେ ଭୋକ। ତ ବାଧ୍ୟ ହେଇକି ମୁଁ ବାହାରେ ଏମିତି ସବୁ ଏଇ ସବୁ ତେଲ ଛଣାଛଣି ଜିନିଷ ଏଇସବୁ ଖାଏ। କେତେବେଳେ କ'ଣ ଏମିତି ଚାଉମିନ୍, ରୋଲ୍ ଫୋଲ୍ ଖାଇଦିଏ। ଡିଷ୍ଟର୍ବ କଲା ମୋ ପୁଅ। ହଁ, ତାପରେ କ'ଣ ହୁଏ କି ଏ ମାନେ ରାତିରେ ମୁଁ ଟ୍ୟୁସନ୍ ପଢ଼େଇକି ଆସିବି, ରାତି 9ଟା 9:30 ହେଇଯାଇଥିବ। ଆଉ କିଛି ବି ଇଚ୍ଛା ହେଉନଥିବ ରୋଷେଇ କରିବାକୁ। ତ ଶସ୍ତା ସୁନ୍ଦର ମଜବୁତ ଉପମା ବନେଇ ଦିଅ। ଉପମା ବନେଇକି ଟିକେ ଟାଇମ୍ କମ୍ରେ, ନହେଲେ ଅଟା ଚକଟିକି ରୁଟି କରିବା, ପୁଣି ତା ପାଇଁ ଆଉ ଗୋଟେ କ'ଣ ତରକାରୀ କି କ'ଣ ବନେଇବା, ଏସବୁ ଏତିକି କରିବାକୁ ମୋତେ ଟାଇମ୍ ମୋ ପାଖରେ ନଥାଏ। ତ ବାଧ୍ୟ ହେଇକି ଉପମା ବନେଇ ଦେଇ ଖାଇ ଦେଇକି ଶୋଇଲା ବେଳକୁ ଡେଲି ରାତି 12ଟା। ଶୋଇବି ରାତି 12ଟାରୁ, ଉଠିବି ପୁଣି ସକାଳ 5ଟାରେ। ମୋତେ ମାନେ ସେଇଟା ମୋର ବହୁତ ହି ପରିଶ୍ରମ ଥିଲା। ମୋତେ କେହି ମାନେ ସେମିତି କିଛି ମୋତେ ପ୍ରେସର୍ ନଥିଲା କି ତୁ ଜବ୍ କରିକି, ଘର ତରଫରୁ କିଛି ମାନେ ପ୍ରେସର୍ ନଥିଲା କି ମୋର ସେମିତି କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ନଥିଲା। କିନ୍ତୁ ମୋତେ ଗୋଟେ ମାନେ ଭଲ ଲାଗେ ଏମିତି ବିଜି ସେଡ୍ୟୁଲ୍। ଏବେ ତ ମୁଁ ବସୁଛି, ମୋତେ ବହୁତ ବୋର୍ ଲାଗୁଛି।
ତ ସେତେବେଳେ ମୋତେ ଏମିତିଆ ମାନେ ମୁଁ ପରିଶ୍ରମ ପଡ଼େ, କିନ୍ତୁ ମୁଁ ସେଥିରେ ବହୁତ ଖୁସି ଥାଏ। ସେ ପରିଶ୍ରମରେ ମୋତେ ବହୁତ ଭଲ ଲାଗେ। ପିଲାଙ୍କ ସହିତ ଦିନଟା କଟିଯାଏ। ମାନେ ମୁଁ ଜାଣି ଜାଣିକି ଏତିକି ମାନେ ସ୍କୁଲରୁ ଆସିକି ଚାହିଁଥିଲେ ମୁଁ ରେଷ୍ଟ ନେଇପାରିବି, କିନ୍ତୁ ମୋତେ ଭଲ ଲାଗେନି। ମୋତେ ଟ୍ୟୁସନ୍ କରିବାକୁ ଭଲ ଲାଗେ, ପିଲାଙ୍କୁ ପଢ଼େଇବାକୁ, ପିଲାଙ୍କ ଭିତରେ ମୋତେ ମାନେ ମଜିକି ରହିବାକୁ ମୋତେ ଭଲ ଲାଗେ। ତ ସେଇଥିରେ ହିଁ ଯାଏ। ଆଉ ରାତିରେ ଉପମା ବନେଇବି, ତାକୁ ଖାଇବି, ପ୍ଲସ୍ ଘୋଡ଼େଇକି ରଖିଥିବି, ସକାଳୁ ପୁଣି ଗରମ କରିକି ମୁଁ ଟିଫିନ୍ ନେଇକି ଯାଏ ସ୍କୁଲକୁ। ଏମିତି ହିଁ ମୋ ଜୀବନଟା ଥିଲା। ଆଉ ଯେଉଁଦିନ ବି ରୁଟି ବନେଇଥିବି, ତା ସହିତ ଯାହା ବି ବନେଇଥିବି ତାକୁ ରଖିଥିବି, ନେଇକି ଯିବି। ହେଲେ ବି ମାନେ ଯେଉଁଦିନ ବି ନ ବନେଇ ପାରିଥାଏ, ସ୍କୁଲରେ କ'ଣ କିଣିକି ଖାଇଦିଏ। ବେଶ ସବୁଦିନ ତ ଖାଏନି। ଏଇସବୁ ପ୍ରୋବ୍ଲେମ୍ ମୋର ସିଭିଅର୍ ଗ୍ୟାଷ୍ଟ୍ରିକ୍ ବାହାରିଥିଲା ମୋର ସେଇ ଟାଇମ୍ରେ, ମାନେ ସବୁଦିନ ଗ୍ୟାସ୍ ହେଇଯାଇଥିବ, ଗ୍ୟାସ୍ ମେଡ଼ିସିନ ଏମିତି ସବୁ। ଖାଇବା ପିଇବା ଠିକ୍ ନ, ଘରେ ବି ପାଟି କରନ୍ତି କି ତୁ କାହିଁକି ଏତେ ଅଯଥା ପରିଶ୍ରମ କରୁଛୁ। ଆଉ ମୋତେ ଭଲ ଲାଗେନି। ଆଉ ଘରେ ପାଟି କରନ୍ତି, ଖାଇପାରୁନୁ, ଖାଇ ପିଇ ପାରୁନୁ, ସେ ଯେଉଁ ମାନେ କ'ଣ ତୋତେ ଖୁସି ମିଳୁଛି? ତଥାପି ମୁଁ ପରିଶ୍ରମ କରେ, ମୋତେ ଭଲ ଲାଗେ। ଏଇସବୁ ଭିତରେ ସେତେବେଳେ ମୋ ଜୀବନ କଟୁଥିଲା। ମାନେ ମୋତେ ଫୋନ୍ ଦେଖିବାକୁ ମୋ ପାଖରେ ଟାଇମ୍ ବି ନଥାଏ। ସକାଳୁ ଭାଙ୍ଗିଦେଲା ମୋ ଧନ। ଦେଖନ୍ତୁ ସାଙ୍ଗମାନେ, ଦୁଇ ଖଣ୍ଡ କରିଦେଲା ମୋର। କ'ଣ ମୋ ପିଲା କରିବି? ଠିକ୍ ଅଛି ସାଙ୍ଗମାନେ, ମୁଁ ଆଗ ମୋ ଲଞ୍ଚ ପ୍ରିପେୟାର କରିସାରେ, ଆ କଥା ବୁଝିସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ତ ମୋର ଏଠି ଡାଲି ହେଇଗଲାଣି, ଭାତ ବି କରିକି ରଖିଦେଇଛି। ଆଉ ଏଠି ଛତୁ ଭାଜୁଛି, ତରକାରୀ କରିବି, ଭାଜିବି। ହେଇଗଲାଣି ଛତୁ କେତେବେଳେ ଯାଏ, କ'ଣ ପାଇଁ କେଜାଣି ଛତୁରେ ଆଜି ବହୁତ ପାଣି ବାହାରିଲା। ସୋରିଷ ମସଲା ଦେଇକି ଛତୁ ବେସର କରିବି। ଆଉ ପାପୁଲୁକୁ ଛାଡ଼ିଦେଇ ତା ମାଉସୀ ପାଖରେ, ତା ମାଉସୀ ତାର ତାକୁ ୟୁଟ୍ୟୁବ୍ ଲଗେଇ ଦେଇକି ଦୁଇ ଜଣ ମାଉସୀ ପୁତୁରା ଖେଳୁଛନ୍ତି। ମୁଁ ଏପଟରେ ରୋଷେଇ ସାରିଦିଏ, ଖିଆପିଆ କରିବୁ। ଆଜି ଭାବୁଛି ଟିକେ ମାର୍କେଟ ଯିବି, ଯେମିତି କହୁଥିଲି ଏ ମାନେ ଚୁଡ଼ି ଫୁଡ଼ି ମୋର ଏକ ନମ୍ବର କିଣାକିଣି କରିବାର ଥିଲା। ତ ପାପୁଲୁକୁ ନେବିନି, ତା ମାଉସୀ ପାଖରେ ଇଶା ତାର ରଖିବ ତାକୁ, ଇଶା ପଢ଼ାପଢ଼ି କରିବ ଘରେ, ପାପୁଲୁକୁ ଶୁଆଇ ଦେଇଯିବି। ଆଉ ଆଜି ଯିବି ଟିକେ, ଭାବୁଛି କାମ ସାରିଦେଇ ପଳେଇ ଆସିବି। ଆଉ ତ ପହରଦିନ ଆଡ଼େ ଯଦି ହେବ ଯିବୁ ଟିକେ ଆଉ କେଉଁଠିକି, ଇଶାକୁ ନେଇକି ମୁଁ ଯିବି ମାର୍କେଟ। ଠିକ୍ ଅଛି, ତ ଆଜି ଚାଲନ୍ତୁ। ମୋର ପାର୍ସଲ କ'ଣ ଆସିଛି? ମୁଁ ତିନିଟା ଚାରିଟା ଅର୍ଡ଼ର କରିଛି, ମୁଁ ଜାଣିନି ମୋର ଆସିଛି କ'ଣ, କୋଉଠୁ ଆସିଛି ଜାଣିନି। ମୋର ମିଶୋରୁ ଥିଲା ପାର୍ସଲ, ତ ତିନିଟା ଚାରିଟା ହିଁ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା କ'ଣ ଅଛି ମୁଁ ବି ବୁଝିପାରୁନି କ'ଣ ଅଛି। ଓହୋ, ଆଚ୍ଛା, ଏଇଟା ତ ରିଟର୍ନ ବି ହେବ। ମୁଁ ଏଇଟା ରଖିବିନି, ରିଟର୍ନ କରିବି ଭାବୁଛି। ଏଇଟା ଏଇଟା ଭଲ ଆସିଛି ତ ଦେଖିବା, ଯଦି ଭଲ ଲାଗିଲା ରଖିବି, ନହେଲେ ରିଟର୍ନ କରିବି। ମୁଁ ଭାବିଥିଲି ଚୁଡ଼ି ଗୋଟେ ଅର୍ଡ଼ର କରିଥିଲି, ସେଇଟା ଆସିଛି, କିନ୍ତୁ ଏଇଟା ଆସିଛି। ଭଲ ଲାଗୁଛି, ଭଲ ମେଟେରିଆଲ ଭଲ ଲାଗୁଛି। ମୁଁ ଭାବିଥିଲି ରଖିବିନି, ଦେଖିବା। ମୁଁ ସେଥିପାଇଁ ଆଉ ଗୋଟେ ଅର୍ଡ଼ର
ଇୟରିଙ୍ଗସ୍, ଇୟରିଙ୍ଗସ୍।
ଆଉ ଗୋଟେ ଅର୍ଡ଼ର କରିଛି, ଯଦି ସେଟା ଭଲ ଲାଗିଲା ସେଟାକୁ ରଖିବି, ଏଇଟା। ତ ସାଙ୍ଗମାନେ, ଯେମିତିକି ଦିନରେ ମୁଁ କହୁଥିଲି କି ମୋର ଆଜି ଇଭିନିଂରେ ଯିବାର ଅଛି ମାର୍କେଟ ଟିକେ, ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି। ଆଉ ବାବୁକୁ ଇଶା ପାଖରେ ଶୋଇ ଦେଇଛି, ସେ ଶୋଇଛି। ସେ ଉଠିବା ଭିତରେ ମୁଁ ଯାଇକି ମୋ କାମ ସାରିକି ପଳେଇ ଆସିବି। ତ ଚାଲନ୍ତୁ, ମୁଁ ଆଗ ଯାଏ, ଦେଖିବା କ'ଣ କ'ଣ ଆଣିବାର ଅଛି, କ'ଣ ନାହିଁ, କ'ଣ ଆଣୁଛି ଦେଖାଉଛି ଆପଣମାନଙ୍କୁ। କିଏ ସବୁ ଏଇ ଆକୁ ସବୁ କିଏ ପକେଇଛି ସେଠି? ସେଠି ଡ୍ରେସ୍ ସବୁ ବେଡ଼୍ ସେପଟେ ତ ଫୋପାଡ଼ି ଥିଲୁ, ସିଏ ସବୁ ବାହାର କରାହେଲା, ପୁଣି ପକେଇଛୁ। ରଖ ତାକୁ। ମାସି ତାକୁ କଣ ରଖୁ, କ'ଣ ପଳେଇଲାଣି? ହଁ, ଚାଲ ଚାଲ ଚାଲ। ଏଠି କ'ଣ ପଳେଇଆଇଲୁ? ଏଠି କ'ଣ?
ବାବୁନୁ, ବାବୁନୁ, ଶୁଣ, ମୁଁ ଗୋଟେ ରଖିବି, ବାବୁନୁ ଗୋଟେ ରଖିବ। ଶୁଣ ଶୁଣ, ବାବୁନୁ, ହେଇ ଦେଖେ, ହେଇ ବାବୁନୁ, ହେଇ ମୁଁ ଦେଖ।
ହେଇ ଦେଖେନି, ହେଇ ଦେଖେନି, ମାସି ରଖୁଛି। ମାସି, ତୁ ପିନ୍ଧିଦବୁ ନେଇ ଯା। ହେଇ ଦେଖ, ହେଇ ଦେଖ। ହଁ, ଏମିତି ବାନ୍ଧ, ରଖିଦେବା।
ଧନ ଦେଖିଆ, ଧନ କର, ଧନ ଗୋଟେ କରନି, ତୁ ଗୋଟେ ଭାଙ୍ଗନି। ହଁ, ତୁ କର।
ହଁ।
ତୁ ନେ, ତୁ ନେ, ତୁ ଗୋଟେ ନେ। ହଁ, ତୁ ଏମିତି ଭାଙ୍ଗିଦେ, ଏମିତି ଭାଙ୍ଗିଦେ, ଏମିତି ଭାଙ୍ଗିଦେ, ରଖିଦେ ତା ଭିତରେ। ସେମିତି ନୁହଁ।
ସେ ସେ ଶିଖେଇଲା ଫେର ତୁ ଗୋଟେ ଏମିତି କ'ଣ ରଖୁଛୁ? ଭାଙ୍ଗି ଭାଙ୍ଗି ରଖିବୁନୁ ନା ଡ୍ରେସ୍ ଗୁଡ଼ା ସବୁ।
କଣ ସେମିତି କଣ ରଖନ୍ତି? ଏମିତି ଏମିତି ଭାଙ୍ଗିଦେବା, ଏମିତି ରଖିଦେବା। ତୁ ରଖ, ତୁ ରଖ, ତୁ ରଖ, ତୁ ଏଇଟା ନେ, ଏଇଟା ନେ। ଏମିତି ନୁହଁ, ଦୁଷ୍ଟ ହୁଅନ୍ତି, ସେମିତି ପକାନ୍ତି ସବୁ, କହିବେ ବ୍ୟାଡ୍ ବୟ ନା। ସେମିତି ନୁହଁ, ଏମିତି ଏମିତି ଭାଙ୍ଗିକି ରଖିଦବା।
ଧନ ଗୁଡ୍ ବୟ ନା? ଏ ଗେଲିଟା ଗୁଡ୍ ବୟ ନା? ମାସି, ମୁଁ ମାର୍କେଟ ଯାଇଥିଲି, ଧନ କିଛି କାନ୍ଦୁଥିଲା କି?
ଧନ ଗୁଡ୍ ବୟ, ଧନ ଖାଇଦେଲା ଚୁପଚାପ, ଧନ ଜମା ଦୁଷ୍ଟ ହେଲା।
ଆଜି ଆଉ ବାନ୍ତି କରିବାର ଧମକେଇନି?
ନା, ଧନର କାରଣ ୟୁଟ୍ୟୁବ ଲାଗିଥିଲା ତ ଧନ କଣ ଆଉ କିଛି ତା ମୁଣ୍ଡରେ ପଶିବ? ଚୁପଚାପ ଖାଇବ।
ଧନ ଏମିତିଆ ଖରାପ ଅଭ୍ୟାସ ବି କରିଦେଲେଣି, ମୋବାଇଲ ଦେଖିଲା ବେଳେ ଖାଉଛନ୍ତି।
ନା, ଧନ କାଢିକି ଫୋପାଡ଼ନ୍ତିନି ଧନ, ନା ଦୁଷ୍ଟ ଦୁଷ୍ଟ, ଏଟା ଦୁଷ୍ଟାମି।
ତ ସାଙ୍ଗମାନେ, ମୁଁ ମାର୍କେଟରେ ଆଉ କିଛି ଭିଡ଼ିଓ କଲିନି। ମାର୍କେଟ ଯାଇଥିଲି, ଯାହା ଯାହା କିଣାକିଣି କରିବା କଥା କଲି। ଭିଡ଼ିଓ ଏଇଥିପାଇଁ କରିପାରିଲିନି, ମୁଁ ଜଷ୍ଟ ମାର୍କେଟରେ ପହଞ୍ଚିଛି, ବହୁତ ଜୋର ବର୍ଷା ଆସିଲା। ମୋତେ ଲାଗିଲା ମାନେ ଏବେ ବର୍ଷା ହେଇଯିବ। ତ ମୋତେ ଜଲ୍ଦି ଜଲ୍ଦି ମାର୍କେଟିଂ କରିବାର ଥିଲା, ସେଥିପାଇଁ ମୁଁ ଆଉ ସେଠି କିଛି ବି ଭିଡ଼ିଓ ମାନେ ଫୋନ୍ ବାହାର କରିକି ଦେଖିବାକୁ ବି ମୋତେ ଟାଇମ୍ ସେତିକି ସମୟ ମାନେ ସୁବିଧା ହେଲାନି, କାହିଁକିନା ଜଲ୍ଦି ଜଲ୍ଦି କେମିତି ମାର୍କେଟିଂ ସାରିବି, ତା ସହିତ ପରିବା ବି ଆଣିବାର ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ସାରିକି ପଳେଇ ଆସିଲି, ଆଉ କିଛି ବି ସେଠି ଭିଡ଼ିଓ କରିନଥିଲି। ଆସିଲା ପରେ ଟିକେ ଏପଟେ ମାନେ ସବୁ ରଖାରଖି କଲି ଯାହା ଆଣିଥିଲି। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 9:30। ପାପୁଲକୁ ତା ମାଉସୀ ଖୁଆଇ ଦେଉଛି, ମୁଁ ରୁଟି ବି କରିଦେଇଛି। ଏବେ କେବଳ ଯିବୁ ଖାଇବୁ। ଆଉ ଖରାବେଳେ ତ ଛତୁ ତରକାରୀ ଥିଲା, ସେଇଟାକୁ ଗରମ କରିଦେବି। ଆଉ କିଛି ଆଉ କରିବାକୁ ପେସେନ୍ସ ନାହିଁ, ଥକା ଲାଗୁଛି। ତ ଏମିତି ହିଁ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।